ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟା.କମ୍କୁ। କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ବା ସିପିଇଟିର ଯେଉଁ କ୍ୟାରିୟର ମାର୍କିଂ କଥା କୁହାଯାଇଛି, ତାହା ଆପଣମାନେ କେମିତି ଜାଣିବେ ଆପଣଙ୍କର କ୍ୟାରିୟର ମାର୍କିଂ କେତେ ପରସେଣ୍ଟ ହେଉଛି ବା କେତେ ମାର୍କ ଆପଣଙ୍କୁ କ୍ୟାରିୟର ମାର୍କିଂରୁ ମିଳୁଛି, ମୁଁ ବହୁତ ସହଜ ଭାବରେ ଏ ଭିଡ଼ିଓରେ ବୁଝାଇଛି। ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆପଣଙ୍କର କେତେ ଟେନ୍ଥରୁ କେତେ ମାର୍କ ମିଳୁଛି କ୍ୟାରିୟର ମାର୍କିଂରୁ, ପ୍ଲସ୍ ଟୁରୁ କେତେ ମାର୍କ ମିଳୁଛି, ପ୍ଲସ୍ ଥ୍ରୀରୁ କେତେ ମାର୍କ ମିଳୁଛି। ଆପଣମାନେ ସହଜରେ ନିଜର କ୍ୟାରିୟର ମାର୍କିଂ ବାହାର କରିପାରିବେ। ଚାଲନ୍ତୁ ଦେଖିବା। ମୋଡ଼୍ ଅଫ୍ ଏକ୍ଜାମ୍ ଥିଲା offline. Total number of question ଥିଲା 70। ଟୋଟାଲ୍ ମାର୍କ ଆମର 100। 100 କେମିତି ହେଲା? 70 ଆଉ କ୍ୟାରିୟର ମାର୍କିଂ ହେଲା 30, ଟୋଟାଲ୍ ମାର୍କ ହେବ 100। ତାପରେ mark of each correct answer, ଆପଣ ଯଦି ଗୋଟେ ସଠିକ୍ ଉତ୍ତର ଦେଉଛନ୍ତି, ତାହେଲେ ଆପଣଙ୍କୁ 1 ମାର୍କ ମିଳିବ। ବହୁତ ପିଲା ପଚାରୁଥିଲେ ନେଗେଟିଭ୍ ମାର୍କିଂ କଥା। ସେଥିରେ ଲେଖା ହେଇଛି ଡାଇରେକ୍ଟ ଯେଉଁ ୱେବସାଇଟ୍, ଅରିଜିନାଲ୍ ୱେବସାଇଟ୍ରେ ଯେଉଁ PDF ମିଳୁଛି, ସେଥିରେ ଲେଖା ହେଇଛି no negative marking. Negative marking ବା ମାଇନସ୍ ମାର୍କିଂ ନାହିଁ, ନୋ ନେଗେଟିଭ୍ ମାର୍କିଂ। ତାପରେ କ୍ୟାରିୟର ମାର୍କରୁ ଆପଣଙ୍କୁ 30 ମାର୍କ ମିଳିବ। ଚାଲନ୍ତୁ ଦେଖିବା କେମିତି ଆପଣଙ୍କୁ 30 ମାର୍କ ମିଳିବ। ଟେନ୍ଥରେ ଆପଣଙ୍କୁ 5 ମାର୍କ ମିଳିବ। ପ୍ଲସ୍ ଟୁରେ, 12 ବା ପ୍ଲସ୍ ଟୁ ଆପଣଙ୍କୁ 10 ମାର୍କ ମିଳିବ। ଗ୍ରାଜୁଏସନ୍ରେ ଆପଣଙ୍କୁ 15 ମାର୍କ ମିଳିବ। ଗ୍ରାଜୁଏସନ୍ ବା ପ୍ଲସ୍ ଥ୍ରୀରେ ଆପଣଙ୍କୁ 15 ମାର୍କ ମିଳିବ। ତାପରେ same subject in graduation and PG। ଯଦି ଗୋଟେ ପିଲା, ଏକ୍ଜାମ୍ପଲ୍, ଗୋଟେ ପିଲା ଯଦି ଓଡ଼ିଆରେ ଗ୍ରାଜୁଏସନ୍ ବା ପ୍ଲସ୍ ଥ୍ରୀ ଓଡ଼ିଆ ଅନର୍ସରେ କରିଛି, ସିଏ ଯଦି ପିଜି ଓଡ଼ିଆ ଅନର୍ସରେ କଲା, ତାକୁ 4 ମାର୍କ ମିଳିବ। ଆପଣଙ୍କୁ ଯେଉଁ 15 ମାର୍କରୁ 4 ମାର୍କ ଆପଣଙ୍କୁ ଏଇଥିରୁ ମିଳିବ। ଯଦି ସେମ୍ ସବଜେକ୍ଟ ଆପଣ କରିଛନ୍ତି, ଗ୍ରାଜୁଏସନ୍ ଆଉ ପିଜି ଦୁଇଟା ସାରା ଯଦି ଆପଣଙ୍କୁ ସେମ୍ ସବଜେକ୍ଟ ଅଛି, ତାହେଲେ ଆପଣଙ୍କୁ 4 ମାର୍କ ମିଳିବ। 15ରୁ 4 ମାର୍କ ଏଠି ମିଳିଲା। ତାପରେ 1 ମାର୍କ ମିଳିବ ଆପଣଙ୍କୁ ଡିଷ୍ଟିଂସନ୍। ଯଦି ଆପଣ ଡିଷ୍ଟିଂସନ୍ ପାଇଛନ୍ତି ଗ୍ରାଜୁଏସନ୍ରେ, ତାହେଲେ ଆପଣଙ୍କୁ 1 ମାର୍କ ମିଳିବ, 1 ମାର୍କ ସେଠୁ ମିଳିବ। ତାହେଲେ 5 ମାର୍କ ଆପଣଙ୍କୁ ଏଠୁ ମିଳିଗଲା। ଆଉ ରହିଲା 10 ମାର୍କ। ଆଉ 10 ମାର୍କ ରହିଲା। 10 ମାର୍କଟା ଆପଣଙ୍କୁ କେମିତି ମିଳିବ, ସେଇଟା ମୁଁ ଆପଣଙ୍କୁ ବୁଝାଉଛି। ପ୍ରଥମ ଟେନ୍ଥରେ ଆପଣଙ୍କୁ 5 ମାର୍କ କେମିତି ଆପଣ ବାହାର କରିବେ, ଆପଣ କେତେ ପରସେଣ୍ଟେଜରୁ ଆପଣଙ୍କୁ 5 ମାର୍କ ମିଳିବ, ଚାଲନ୍ତୁ ମୁଁ କହୁଛି। ଏକ୍ଜାମ୍ପଲ୍, ଗୋଟେ ପିଲା ଟେନ୍ଥରେ 60% ରଖିଛି, ତାହେଲେ କେମିତି ବାହାର କରିବେ? ସେ 5 ମାର୍କ କେମିତି ପାଇବ? 5 ମାର୍କରୁ କେତେ ମାର୍କ ସେ ପାଇବ, ବାହାର କରିବା କେମିତି? 60 ଡିଭାଇଡ଼ ବାଇ 100। 60କୁ ଡିଭାଇଡ଼ 100 ସହିତ କରିଦେବେ। 60 ପରସେଣ୍ଟେଜର 60 ଡିଭାଇଡ଼ ବାଇ 100, ଆପଣଙ୍କୁ ଏଠି ବାହାରୁଛି 0.6। ତାପରେ କ'ଣ କରିବେ? 0.6କୁ ଆପଣ 5 ସହିତ ଗୁଣିଦେବେ। ଗୁଣିଦେଲା ପରେ ବାହାରୁଛି 3 ମାର୍କ। 5 କେମିତି ଆଣିବେ ନା, ଆପଣଙ୍କୁ ଟେନ୍ଥର 5 ମାର୍କ ମିଳିବ ବୋଲି କହିଛନ୍ତି କ୍ୟାରିୟର ମାର୍କିଂରୁ, ତ ଆପଣ କେମିତି ଜାଣିବେ 5 ମାର୍କରୁ ଆପଣଙ୍କୁ କେତେ ମାର୍କ ମିଳିବ? ଗୋଟେ ପିଲା ଯଦି କ୍ୟାରିୟର ମାର୍କରେ ଆପଣ ଟେନ୍ଥରେ 60 ପରସେଣ୍ଟେଜ ରଖିଛି, ତାହେଲେ 60 100କୁ ଆପଣ 100 ଡିଭାଇଡ଼ କରିବେ। ଡିଭାଇଡ଼ କଲା ପରେ ବାହାରୁଛି 0.6। 0.6କୁ 5 ମାର୍କ ସହିତ ଗୁଣିଦେବେ, ଆପଣଙ୍କୁ ବାହାରୁଛି 3 ମାର୍କ। ତାହେଲେ ଗୋଟେ ପିଲା ଯଦି ଟେନ୍ଥରେ 60 ପରସେଣ୍ଟେଜ ରଖିଛି, ତାହେଲେ ତାକୁ 3 ମାର୍କ ମିଳିବ। ସେହିପରି ଆପଣମାନେ ବାହାର କରିବେ, ଯଦି ଜଣେ 70% ରଖିଥିବ, ତାକୁ କେତେ ମିଳିବ, ସେ 80% ରଖିଲେ କେତେ ମିଳିବ, ସେଇ ଫର୍ମୁଲାରେ ଆପଣମାନେ ବାହାର କରିବେ। ତାପରେ ଚାଲନ୍ତୁ ଦେଖିବା ପ୍ଲସ୍ ଟୁ ବା 12। 12ରେ 10 ମାର୍କ ଆପଣଙ୍କୁ କେମିତି ମିଳିବ? 12ରେ 10 ମାର୍କ ମିଳିବ। ଗୋଟେ ପିଲା ଧର 12ରେ ଆପଣଙ୍କର 70 ପରସେଣ୍ଟେଜ ରଖିଛି। ଗୋଟେ ପିଲା 12ରେ ଆମର 70% ରଖିଛି ବା ପ୍ଲସ୍ ଟୁରେ 70% ରଖିଛି, ତ ଆପଣମାନେ କେମିତି ବାହାର କରିବେ କ୍ୟାରିୟର ମାର୍କ ଆପଣଙ୍କୁ କେତେ ମିଳିବ 10 ମାର୍କରୁ? ଆପଣ ପ୍ରଥମେ କ'ଣ କରିବେ? 70 ଡିଭାଇଡ଼ ବାଇ 100 ବାହାରିବ 0.7। 0.7କୁ ଆପଣ 10 ସହିତ ଗୁଣିଦେବେ। 10 ମାର୍କ ଆପଣଙ୍କ ଲେଖିଛି ସେଠି, 10 ମାର୍କ ଲେଖିଛି +2ରେ ଆପଣଙ୍କୁ ମିଳିବ ବୋଲି କ୍ୟାରିୟର ମାର୍କିଂରୁ। ତାହେଲେ ଆପଣମାନେ ବାହାର କରିବେ ସେତେବେଳେ 0.7, 0.7 ଗୁଣନ 10 ଗୁଣିଦେବେ ତ ଆପଣଙ୍କୁ ବାହାରୁଛି 7 ମାର୍କ। ସେହିଭଳି ଆପଣମାନେ ବାହାର କରିବେ ଯଦି ଜଣେ 80% ରଖିଥିବ। ତାପରେ ସେଥିରେ କହିବି ଦେଇଛି ଡିଟେଲ୍ସରେ, ଯଦି ଜଣେ 10 ପରସେଣ୍ଟେଜକୁ 1 ମାର୍କ ମିଳିବ। ଜଣେ ଯଦି 70% ରଖିଛି, ତାହେଲେ ତାକୁ 7 ମାର୍କ ମିଳିବ। ଜଣେ ଯଦି 80% ରଖିଛି, ତାଙ୍କୁ 8 ମାର୍କ ମିଳିବ। ଜଣେ ଯଦି 90% ରଖିଛି, ତାଙ୍କୁ 9 ମାର୍କ ମିଳିବ। ଜଣେ 60% ରଖିଲେ ତାକୁ 6 ମାର୍କ ମିଳିବ। ଏଇ ଟାଇପ୍ରେ କ୍ୟାରିୟର ମାର୍କିଂ କରାଯିବ। ତାପରେ ଗ୍ରାଜୁଏସନ୍ରେ ଆପଣଙ୍କୁ 5 ମାର୍କ ମିଳିଗଲା। ସେମ୍ ସବଜେକ୍ଟ ଗ୍ରାଜୁଏସନ୍ ଆପଣ ରଖିଥିବେ ଯଦି, ମାନେ ପିଜି ଆଉ ଗ୍ରାଜୁଏସନ୍ ଯଦି ସେମ୍ ସବଜେକ୍ଟ ଥିବ, ତାହେଲେ 4 ମାର୍କ ମିଳିବ। 1 ମାର୍କ ଡିଷ୍ଟିଂସନ୍ରେ ମିଳିବ, ତାହେଲେ ଆଉ 10 ମାର୍କ। ସେହିପରି ଭାବରେ ଆପଣ +2ରେ ଯେଉଁପରି ଭାବରେ କ୍ୟାରିୟର ମାର୍କିଂ କଲି, ସେଇ ଟାଇପ୍ରେ ଆପଣମାନେ +3ରେ ବାହାର କରିପାରିବେ। +3ରେ ବି ସେ କହିଦେଇଛି ଆପଣଙ୍କୁ 10 ପରସେଣ୍ଟେଜକୁ ଆପଣଙ୍କୁ 1 ମାର୍କ ମିଳିବ। ଯଦି ଆପଣମାନେ 60% ରଖିଛନ୍ତି, ତାହେଲେ ଆପଣଙ୍କୁ 6 ମାର୍କ ମିଳିବ। ଜଣେ 70% ରଖିଛି +3ରେ, ତାକୁ 7 ମାର୍କ ମିଳିବ। ଏହିପରି ଭାବରେ କ୍ୟାରିୟର ମାର୍କିଂ କରାଯିବ। ଏହିପରି ଭାବରେ ଆପଣମାନେ ନିଜର କ୍ୟାରିୟର ମାର୍କିଂ କାହାର କେତେ ରହୁଛି, ଆପଣମାନେ ବାହାର କରିପାରିବେ ଅତି ସହଜରେ। ଆଉ ରହୁଛି, ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।